ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 25 ନଭେମ୍ବର 2022 ଶୁକ୍ରବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣି ନେବା ଆଜି ସକାଳର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି। ସରକାରଙ୍କ ନୂଆ ନିୟମ, ସବୁ ସିମ୍ କାର୍ଡ 24 ଘଣ୍ଟା ପାଇଁ ରହିବ ବନ୍ଦ। ଆଜିର ସୂଚନା ଓ ପ୍ରଯୁକ୍ତି ଯୁଗରେ ଗୋଟିଏ ଖବର ମିନିଟରେ ସାରା ବିଶ୍ୱକୁ ଭାଇରାଲ ହୋଇଯାଇପାରେ। ତେଣୁ କୌଣସି ଖବରର ସତ୍ୟାସତ୍ୟ ନ ଜାଣି ଏହାକୁ ଗୋଟିଏ ଫୋନରୁ ଅନ୍ୟ ଫୋନକୁ ପଠାଇବା ଏକ ବଡ଼ ଭୁଲ। ଫଳରେ ଏହା ସୋସିଆଲ ମିଡିଆରେ ଏକ ଖରାପ ପ୍ରଭାବ ପକାଇବା ସହ ଲୋକଙ୍କୁ ଭ୍ରମିତ କରିଦେଇପାରେ। ନିକଟରେ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଖବର ଭାଇରାଲ ହେବାରେ ଲାଗିଥିଲା ଯେ ଭାରତ ସରକାରଙ୍କ ନୂଆ ନିୟମ ଅନୁଯାୟୀ ସମସ୍ତ ସିମ୍ କାର୍ଡ 24 ଘଣ୍ଟା ପାଇଁ ବନ୍ଦ ରହିବ। ତେବେ ସରକାରଙ୍କ ପିଆଇବି ସଂସ୍ଥା ଏହାର ସତ୍ୟାସତ୍ୟ ସମ୍ପର୍କରେ ଏକ ଟ୍ୱିଟ୍ ମାଧ୍ୟମରେ ଜଣାଇଛି ଯେ ଭାରତ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଯଦି ଜଣେ ନୂଆ ସିମ୍ କାର୍ଡ ପରିବର୍ତ୍ତନ କରନ୍ତି କିମ୍ବା ସ୍ୱାଇପ୍ କରନ୍ତି, ତେବେ ସେବା ନୁହେଁ, କେବଳ ଏସ୍ଏମ୍ଏସ୍ ସେବା 24 ଘଣ୍ଟା ପାଇଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଇପିଏଫ୍ଓ ଲାଗୁ କରିବ ନୂଆ ନିୟମ, କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା 21,000କୁ ବୃଦ୍ଧି ପାଇବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ସମସ୍ତ ଚାକିରିଆଙ୍କ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଇପିଏଫ୍ଓ ପେନ୍ସନ୍ ଫଣ୍ଡ ବୃଦ୍ଧି ପାଇଁ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ତେବେ ଏହି ନୂଆ ନିୟମ ନିଷ୍ପତ୍ତି ପରେ ଏଣିକି ନିଯୁକ୍ତିଦାତାଙ୍କୁ ପୂର୍ବାପେକ୍ଷା ଅଧିକ ଯୋଗଦାନ କରିବାକୁ ପଡ଼ିବ। କର୍ମଚାରୀଙ୍କୁ ଅବସର ପରେ ମୋଟା ଅଙ୍କର ଅର୍ଥ ମିଳିବା ସହ ଇପିଏଫ୍ଓ ଅଧୀନକୁ ଅଧିକ କର୍ମଚାରୀ ଆସିଯିବେ ବୋଲି ଖବର ରହିଛି। ଗହମ ଓ ଚାଉଳକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି, ମାଗଣା ରାସନକୁ ନେଇ ବଡ଼ ଘୋଷଣା। ଗହମର ବଢ଼ୁଥିବା ମୂଲ୍ୟକୁ ନେଇ ସରକାର ବଡ଼ ଯୋଜନା କରୁଛନ୍ତି। ବୁଧବାର ଦିନ ସରକାର କହିଛନ୍ତି ଯେ ଗହମର ମୂଲ୍ୟ ଉପରେ ନଜର ରହିଛି ଓ ସେଥିରେ ଆହୁରି ବୃଦ୍ଧି ଘଟିବ, କିନ୍ତୁ ସେଥିରେ ବ୍ରେକ୍ ଲଗାଇବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। କେନ୍ଦ୍ର ଖାଦ୍ୟ ସଚିବ ଏହି ସୂଚନା ଦେଇଛନ୍ତି। ଗୋଟିଏ ପଟେ ଗହମର ମୂଲ୍ୟରେ ବଢ଼ିବାରେ ଲାଗିଥିବା ବେଳେ ଚାଉଳର ମୂଲ୍ୟ ସ୍ଥିର ରହିଛି। ଏଥିସହିତ ଚାଉଳ ମୂଲ୍ୟରେ ସ୍ଥିରତା ରହିଛି। ମେ ମାସରେ ଗହମ ଦର ଉପରେ ପ୍ରତିବନ୍ଧକ ପରେ ଖୁଚୁରା ମୂଲ୍ୟରେ ପ୍ରାୟ 7% ବୃଦ୍ଧି ଘଟିଛି। ଏହା ବ୍ୟତୀତ ଏମ୍ଏସ୍ପି ମୂଲ୍ୟରେ ପ୍ରାୟ 4ରୁ 5% ବୃଦ୍ଧି ଘଟିଛି। ଗହମ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଝିଅ ସମ୍ଭାଳିବାକୁ ମନା କରିବାରୁ ବିସ୍ଲେରୀ କମ୍ପାନୀ ବିକିଦେବେ ରମେଶ ଚୌହାନ। ଭାରତର ବୃହତ୍ତମ ପ୍ୟାକେଜ ୱାଟର କମ୍ପାନୀ ବିସ୍ଲେରୀକୁ ମିଳିବ ନୂଆ ମାଲିକ। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ନେତୃତ୍ୱ ନେଉଥିବା ରମେଶ ଚୌହାନ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରମେଶ ଚୌହାନ ଟାଟା ଗ୍ରୁପ ସହିତ କମ୍ପାନୀ ବିକ୍ରି ପାଇଁ ଚୁକ୍ତି କରିଥିବା ଚର୍ଚ୍ଚା ହେଉଛି। ଏହି ଡିଲ୍ର ମୂଲ୍ୟ 6,000ରୁ 7,000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏଭଳି ଚର୍ଚ୍ଚା ମଧ୍ୟରେ ଟାଟା ଗ୍ରୁପକୁ ବିସ୍ଲେରୀ ବିକିବା ନେଇ ପ୍ରତିକ୍ରିୟା ରଖିଛନ୍ତି ରମେଶ ଚୌହାନ। ଏତେ ବର୍ଷ ପରେ କମ୍ପାନୀ ବିକ୍ରି କରିବା ପଛର କାରଣ ପଚାରିବା ପରେ ରମେଶ ଚୌହାନ କହିଛନ୍ତି, ମୋତେ ଏବେ 82 ବର୍ଷ, ଆଗକୁ ଏହି କମ୍ପାନୀ ଜଣେ ଦକ୍ଷ ଲୋକ ସମ୍ଭାଳିବା ଜରୁରୀ। ମୋ ଝିଅ ଜୟନ୍ତୀ ଏହି ବ୍ୟବସାୟ କରିବାରେ ଇଚ୍ଛା ରଖୁନଥିବାରୁ ମୁଁ ବିସ୍ଲେରୀକୁ ବିକିବାକୁ ଚାହୁଁଛି ବୋଲି ସେ କହିଛନ୍ତି। ଚଳିତ ଆର୍ଥିକ ବର୍ଷ ପାଇଁ 16,800 କୋଟିର ଅତିରିକ୍ତ ବଜେଟ୍। ବିଧାନସଭାରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ଗୃହରେ ବଜେଟ୍ ଉପସ୍ଥାପନା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଚଳିତ ବର୍ଷ ପାଇଁ ବଜେଟରେ ମୋଟ 16,800 କୋଟିର ବ୍ୟୟ ବରାଦ କରାଯାଇଛି, ଯେଉଁଥିରୁ ପ୍ରଶାସନିକ ବ୍ୟୟ ନିମନ୍ତେ 3,934 କୋଟି କରାଯାଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟ 9,200 କୋଟି ରହିଛି। ଗୃହ ବିଭାଗ ପାଇଁ 305 କୋଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲାଗି 1101.51 କୋଟି, ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ଲାଗି 782.4 କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଲାଗି 854.95 କୋଟି, ଜଳସମ୍ପଦ ବିଭାଗ ପାଇଁ 1595.56 କୋଟି।
ଖାଦ୍ୟ ସୁରକ୍ଷା ପାଇଁ 166 କୋଟି, ସ୍ୱାସ୍ଥ୍ୟ ଯୋଜନା ପାଇଁ ଅତିରିକ୍ତ 867 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 1576 କୋଟି, ସେହିପରି ଗ୍ରାମୀଣ ସଂଯୋଗୀକରଣ ପାଇଁ 552 କୋଟି, ମହିଳା ଓ ଶିଶୁ ବିକାଶ ପାଇଁ 172 କୋଟି, SC ST ବିକାଶ ପାଇଁ 429 କୋଟି, କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 508 କୋଟି ଟଙ୍କା ରହିଥିବା ବେଳେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ 2635 କୋଟି ଟଙ୍କା ବଜେଟରେ ଉପସ୍ଥାପିତ ହୋଇଛି। ସମୂହ ଇସ୍ତଫା ଦେବାକୁ ଚାଲି ଚାଲି ନବୀନ ନିବାସ ଯାଉଛନ୍ତି ଶିକ୍ଷକ। ରାଜ୍ୟ ସରକାର ଶୁଣିଲେନି, 15 ବର୍ଷ ଧରି ଆମକୁ ପ୍ରତାରଣା କଲେ। ଆମେ ଆଦିବାସୀ ଭାଷା ଶିକ୍ଷକ, ଆମର ନିଜ ଜିଲ୍ଲାର ଆଦିବାସୀ ନେତା ମଧ୍ୟ ଆମକୁ ପ୍ରତାରଣା କଲେ। ଆମେ ସେଥିପାଇଁ ନବୀନ ନିବାସ ଯାଉଛୁ। ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲେ ସମୂହ ଇସ୍ତଫା ଦେବୁ ଓ ଶିକ୍ଷକ ପୋଷାକ କାଢ଼ି ଫେରାଇ ଦେବୁ। ଏଥିସହ ଆଗାମୀ ନିର୍ବାଚନରେ ସରକାରଙ୍କୁ ବିରୋଧ କରିବାକୁ ପଛେଇବୁ ନାହିଁ। ଏଭଳି ଚେତାବନୀ ଦେଇ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରୁଛନ୍ତି ଆଦିବାସୀ ଭାଷା ଶିକ୍ଷକ। ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ସାନ୍ତାଳୀ ଭାଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 2007 ମସିହାରେ ଚୁକ୍ତିଭିତ୍ତିକ ସାନ୍ତାଳୀ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ଇତିମଧ୍ୟରେ ଦୀର୍ଘ 15 ବର୍ଷ ବିତିଗଲାଣି, ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନା ଦିଆଯାଇଛି ସ୍ଥାୟୀ ନିଯୁକ୍ତି, ନା ବୃଦ୍ଧି ହୋଇଛି ବେତନ। ସରକାରୀ ଶିକ୍ଷକ 60,000ରୁ ଅଧିକ ଟଙ୍କା ବେତନ ପାଉଥିବା ବେଳେ ଏମାନଙ୍କୁ ଦିଆଯାଉଛି ମାତ୍ର 32,000 ଟଙ୍କା। ସାନ୍ତାଳୀ ଶିକ୍ଷକଙ୍କୁ ପ୍ରତାରଣା କରାଯାଉଛି ବୋଲି ଆଦିବାସୀ ଭାଷା ଶିକ୍ଷକ ସଂଘ ଅଭିଯୋଗ କରିଛି। ନିଜର ହକ୍ ପାଇବା ପାଇଁ ସାନ୍ତାଳୀ ଶିକ୍ଷକମାନେ ରାଇରଙ୍ଗପୁରଠାରୁ ପଦଯାତ୍ରାରେ ବାହାରିଛନ୍ତି। ସେମାନେ ଚାଲି ଚାଲି 100 କିମି ଅତିକ୍ରମ କରି ବାରିପଦାରେ ପହଞ୍ଚିଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଦେବାକୁ ପଡ଼ିବନି ଜରିମାନା, ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ନ ରହିଲେ ଘରୋଇ ବ୍ୟାଙ୍କମାନଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ୁଛି। କିନ୍ତୁ ଯଦି ଆଗାମୀ ସମୟରେ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ରହିନପାରେ। ଅର୍ଥମନ୍ତ୍ରୀ ଭାଗବତ ଓ କିଶନ ରାଓ କରତ ଆକାଉଣ୍ଟରେ ସର୍ବନିମ୍ନ ସନ୍ତୁଳନ ବଜାୟ ରଖିବା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଅମରଧା ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ, କେନ୍ଦ୍ରରୁ ମିଳିବ ଗ୍ରୀନ୍ ସିଗ୍ନାଲ, ଅଞ୍ଚଳରେ ଖୁସିର ଲହରୀ। ମୟୂରଭଞ୍ଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାବାସୀଙ୍କ ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। ବ୍ରିଟିଶ ଅମଳରୁ ନିର୍ମାଣ ହୋଇ ଅପବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବା ଏସିଆ ମହାଦେଶ ସର୍ବବୃହତ ଏୟାରଷ୍ଟ୍ରିପ୍ର ପୁନଃଉଦ୍ଧାର ପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମରଧା ଏୟାରଷ୍ଟ୍ରିପ୍କୁ ନେଇ କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ସାମିଲ କରିଥିଲେ। ଏବେ ଉକ୍ତ ଏୟାରଷ୍ଟ୍ରିପ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ମଞ୍ଜୁରୀ। ଡିଆରଡିଓ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଜମିର ମାପଚୁପ ସହିତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସିଗ୍ନାଲ ମିଳିଛି। ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 3 ମିସାଇଲ 13 ମିନିଟରେ ବେଜିଂ, 2.5 ମିନିଟରେ ପାକିସ୍ତାନ। ଭାରତର ଅଗ୍ନି 3 ମିସାଇଲ ସଫଳ ପରୀକ୍ଷଣ କରିଛି। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ମିସାଇଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଏହା ଏକ ଇଣ୍ଟରମିଡିଏଟ୍ ରେଞ୍ଜର ବାଲିଷ୍ଟିକ୍ ମିସାଇଲ ହୋଇଥିବା ବେଳେ ଏହା ପରମାଣୁ ହତିଆର ବହନ କରିବାରେ ସକ୍ଷମ। ଏହା ପାରମ୍ପରିକ ଓ ଅର୍ଦ୍ଧସାମରିକ ହତିଆର ଦ୍ୱାରା ଆକ୍ରମଣ କରିପାରିବ। ଏଥିସହିତ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଏହି ମିସାଇଲରେ MIRV ପରି ଟେକ୍ନୋଲୋଜି ରହିଛି। ଅଗ୍ନି 3 ମିସାଇଲର ରେଞ୍ଜ 3ରୁ 5 ହଜାର କିମି ରହିଛି। ତେବେ 3ରୁ 5 ହଜାର କିମି ରେଞ୍ଜ ମଧ୍ୟରେ ଭାରତ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ଆଫ୍ରିକା, ଆରବ ଦେଶ, ଇଣ୍ଡୋନେସିଆ, ମିଆଁମାର ପରି କିଛି ଦେଶ ଆସୁଛନ୍ତି। ଚାରିଦିଗରୁ ଭାରତର ସୁରକ୍ଷା କ୍ଷେତ୍ରରେ ଏହି ମିସାଇଲକୁ ନିୟୋଜିତ କରାଯାଇପାରିବ ବୋଲି ଖବର ରହିଛି। ପୁଣି ମୋଦିଙ୍କ ସୁରକ୍ଷାରେ ବିଭ୍ରାଟ, ଡ୍ରୋନକୁ ଗୁଳି କରି ଖସାଇଲା ଏନ୍ଏସଜି। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସୁରକ୍ଷାରେ ପୁଣି ବିଭ୍ରାଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳରେ ଠାବ ହେଲା ଅଜଣା ଡ୍ରୋନ୍। ଭବଲାରେ ପ୍ରଧାନମନ୍ତ୍ରୀ ସାମିଲ ହେବାକୁ ଥିବା ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ତେବେ କିଛି ସ୍ଥାନୀୟ ଯୁବକ ଏହି ଡ୍ରୋନ୍ ଉଡ଼ାଉଥିବା ଜଣାପଡ଼ିଛି। ଡ୍ରୋନ୍ଟି ଦୃଶ୍ୟମାନ ହେବା ପରେ ତୁରନ୍ତ ତାକୁ ଗୁଲି କରି ଏନ୍ଏସ୍ଜି ଯବାନମାନେ ଗୁଲି କରି ଖସାଇଥିଲେ। ଘଟଣାରେ ତିନି ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନେ ନିକୁଲ ରମେଶ ଭାଇ ପରମାର, ରାକେଶ ବଲୁଭାଇ ଭାବର୍ତ ଓ ରାକେଶ କୁମାର ମଙ୍ଗିଲାଲ ପ୍ରଜାପତି ବୋଲି ଚିହ୍ନଟ ହୋଇଛନ୍ତି। ଚାଷୀଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍। 13ତମ କିସ୍ତି ପାଇବାକୁ କରନ୍ତୁ ଏହି ଦୁଇଟି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦେଶର କୋଟି କୋଟି ଗ୍ରାହକଙ୍କୁ ମିଳୁଛି। ଯଦି ଆପଣ ବି 13ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ କରିବା ବାଧ୍ୟତାମୂଳକ। ଯଦି ଆପଣ ଏହି ଗୁରୁତ୍ୱପୂର୍ଣ୍ଣ କାମ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିବ ନାହିଁ। କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶ ଜାରି କରିଛି। ସୂଚନା ଦିଆଯାଇଛି ଯେ ଯେଉଁ ଚାଷୀମାନେ eKYC ଓ ଜମି ରେକର୍ଡର ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏହା ବ୍ୟତୀତ ଯେଉଁମାନେ ଏହି ଦୁଇଟି ଜିନିଷକୁ ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଦ୍ୱାଦଶ କିସ୍ତି ମଧ୍ୟ ମିଳିନାହିଁ। ତେଣୁ ଶୀଘ୍ର ଯେଉଁମାନେ eKYC କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ବଢ଼ିଲା ଧନ୍ଦାମୂଳକ ପ୍ରଶିକ୍ଷଣ ଓ ସଂଯୋଜକଙ୍କ ଦରମା। ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମଗ୍ର ଶିକ୍ଷା ଯୋଜନା ଅଧୀନରେ କାର୍ଯ୍ୟରତ ଧନ୍ଦାମୂଳକ ପ୍ରଶିକ୍ଷଣ ଏବଂ ସଂଯୋଜକମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଏହି ପ୍ରଶିକ୍ଷକ ଏବଂ ସଂଯୋଜକମାନଙ୍କ କର୍ତ୍ତବ୍ୟ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ସେମାନଙ୍କର ଦରମା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି 2022 ଅପ୍ରେଲ 1ରୁ କାର୍ଯ୍ୟକାରୀ ହେବ ବୋଲି ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 906ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 11ଟି ବିଭାଗରେ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମୋଟରଯାନ, ପୋଷାକ, ପର୍ଯ୍ୟଟନ ଓ ଆତିଥ୍ୟ ଶିଳ୍ପ, ସୌନ୍ଦର୍ଯ୍ୟ ସୁସ୍ଥତା, ନିର୍ମାଣ, ପାଇପ୍ ମିସ୍ତ୍ରୀ, ସୂଚନା ପ୍ରଯୁକ୍ତିବିଦ୍ୟା, ଖୁଚୁରା ବ୍ୟବସାୟ ପରିଚାଳନା, ଇଲେକ୍ଟ୍ରୋନିକ୍ସ ଓ ହାର୍ଡୱେର ଗୁଡ଼ିକରେ ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଧାରଣା ସ୍ଥଳରେ ମାଣ ବସାଇଲେ ଅଙ୍ଗନବାଡ଼ି କର୍ମୀ। ରାଜରାସ୍ତାରେ ଝୋଟି ସାଙ୍ଗକୁ ପଡ଼ିଲା ହୁଳହୁଳି। ଶଙ୍ଖନାଦ, ଭୋଗ ଓ ଧୂପ ବାସ୍ନାରେ ମହକିଲା ରାଜଧାନୀର ଲୋଅର ପିଏମଜି। ଧାରଣାସ୍ଥଳରେ ମାଣବସା ଗୁରୁବାର କରିଛନ୍ତି ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ। ରାସ୍ତା ମଝିରେ ମାଙ୍କ ଫଟୋ ରଖି ଝୋଟି ପକାଇବା ସହ ଦୀପ, ଧୂପ, ଫୁଲ ଭୋଗ ଲଗାଇ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଧାରଣାସ୍ଥଳରେ ମାଣ ବସାଇଲେ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ ପିଏମଜିରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଜି ମାର୍ଗଶିର ମାସ ଗୁରୁବାର ଥିବାରୁ ରାସ୍ତାରେ ଝୋଟି ପକାଇ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ପିଠାପଣା, ଭୋଗ, ଖେଚୁଡ଼ି, ଡାଲମା ଆଦି ଭୋଗ ଲଗାଇ ପୂଜା କରିଥିଲେ। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେହି ପର୍ଯ୍ୟନ୍ତ ରାଜରାସ୍ତାରେ ବସି ଧାରଣା ଦେବେ ବୋଲି ଅଙ୍ଗନବାଡ଼ି ସଂଘର ସୁମିତା ମହାପାତ୍ର ଗତକାଲି ସୂଚନା ଦେଇଥିଲେ। ବିଧାନସଭା ଆସିବେନି ନବୀନ ଓ ଦୁଇ ପ୍ରଫୁଲ୍ଲ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଭିସିରେ ରହିବେ। ବିଧାନସଭାର ଶୀତ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଉପସ୍ଥିତ ନଥିଲେ। ଆଗକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୃହ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ନବୀନଙ୍କ ସହ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପ୍ରଫୁଲ୍ଲ ସାମଲ ମଧ୍ୟ ଭିସି ଜରିଆରେ ଭାଗ ନେବେ। ସ୍ୱାସ୍ଥ୍ୟଗତ କାରଣରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଫୁଲ୍ଲ ମଲ୍ଲିକ ଓ ପ୍ରଫୁଲ୍ଲ ସାମଲ ଭିଡିଓ କନଫରେନ୍ସିଂରେ ସାମିଲ ହେବେ ବୋଲି କୁହାଯାଇଛି। ଏନେଇ ସେମାନେ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଭିସିରେ ଭାଗ ନେଇପାରିବେ କହିଥିଲେ ବାଚସ୍ପତି। ଆଜି ଶୀତ ଅଧିବେଶନର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଗୃହକୁ ଆସିଥିଲେ ବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ପ୍ରଫୁଲ୍ଲ ସାମଲ ମଧ୍ୟ ଭିସି ଜରିଆରେ ସାମିଲ ହୋଇଥିଲେ। ରାଜ୍ୟରେ ଶୁଖିଲା ପାଗ ସହ ବଢ଼ିବ ଶୀତ। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେତୁ କମିବ ସାମୁଦ୍ରିକ ବାୟୁର ପ୍ରଭାବ। ତେଣୁ ଶୁଷ୍କତା ବୃଦ୍ଧି ସହ କମିବ ଜଳୀୟ ବାଷ୍ପର ମାତ୍ରା। ଏହା ସହ ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ପାଇଁ ଶୀତ ବଢ଼ିବ। ଏହାକୁ ନେଇ 3ରୁ 5 ଡିଗ୍ରୀ ଯାଏଁ ଖସିବ ରାତ୍ରିର ତାପମାତ୍ରା। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାଡ଼ରୁ ମିଳିବନି ତ୍ରାହି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କୋରାପୁଟ, କନ୍ଧମାଳ ସମେତ ସୁନ୍ଦରଗଡ଼ରେ ତାପମାତ୍ରା ଅହେତୁକ ଭାବରେ କମିବ। ଗତ 24 ଘଣ୍ଟା ଭିତରେ ଝାରସୁଗୁଡ଼ାରେ ସର୍ବନିମ୍ନ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବ। କିନ୍ତୁ ସେହି ଲଘୁଚାପର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।